କେତେ ନମ୍ବର ୱାର୍ଡ଼?
ମୁଁ ଏତେ ଖୁସି ଯେ ଆମ ମାନେ ୱାର୍ଡ଼ରେ ଚାରି ଚାରି ଥର ଭାରପ୍ରାପ୍ତ ଦେଇଛନ୍ତି କର୍ପୋରେଟର ହେବା ପାଇଁ। ବହୁତ ଖୁସି ଯେ ଲୋକଙ୍କର ଆଶୀର୍ବାଦ ଅଛି ଆମ ଉପରେ। ତ ମୋ ହଜବେଣ୍ଡ ଥିଲେ ଦୁଇଥର, ମୁଁ ତିନିଥର ମୁଁ ଏଇ
ଲୋକ ସମର୍ଥନ କେତେ?
ଫୋର୍ଥ ଟାଇମ୍ ଆଙ୍କୁ କର୍ପୋରେଟର ଭାବେ ଦେଇଛନ୍ତି। ଲୋକଙ୍କର ଆଶୀର୍ବାଦ ଅଛି, ଯାହା ହଉ ମୋତେ ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକର ଆଶୀର୍ବାଦ, ଆମର ମାନେ ଯେଉଁ ବିକ୍ରମ ଭାଇନାଙ୍କର ଆଶୀର୍ବାଦ, ଚୌପଟନା ସାର୍ଙ୍କର ଆଶୀର୍ବାଦ, ଆମର MP ସାର୍ଙ୍କର ଆଶୀର୍ବାଦ, ଆଉ ଗାଁ ବାସିନ୍ଦାର ସମସ୍ତଙ୍କର, ମୋର ମିଡ଼ିଆ ଭାଇମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ କର୍ପୋରେଟର ପାଇଛୁ।
ମ୍ୟାଡ଼ାମ୍, କେତେ ମାତ୍ରାରେ ବିଜୟ ବୋଲି ଭାବୁଛନ୍ତି ଆପଣ?
ସେଇଟା ତ ଲୋକଙ୍କର ଆଶୀର୍ବାଦରୁ ଆମେ ଭାବିପାରୁଛୁ ବହୁତ ସଂଖ୍ୟାରେ।
ଜନସମ୍ପର୍କ କେମିତି?
ଜନସମ୍ପର୍କ ଦେଖୁଛନ୍ତି ଆପଣମାନେ କେତିକି ଅଛନ୍ତି, ଆମେ ଆଉ କହିବା ପାଇଁ ଚାହୁଁ ୱାର୍ଡ଼ ପାଇଁ ତ ବହୁତ ଉନ୍ନତିମୂଳକ କାର୍ଯ୍ୟ, ମାନେ କାମ ଗୁଡ଼ାକ ହେଇସାରିଛି।
କ'ଣ କରିବା ପାଇଁ ଚାହୁଁଛନ୍ତି ୱାର୍ଡ ପାଇଁ?
ଆଉ ଗୋଟିଏ ଖାଲି ଅଛି ଆମର ଘର ପାଇଁ, ଆମେ ଯେଉଁ ଲୋକଙ୍କ, ଗରିବ ଲୋକଙ୍କ ପାଇଁ ଯେଉଁ ଘର ଆମେ ଯେଉଁ ଚାହୁଁଛୁ, ସେଇଟା ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଏତିକି ଖାଲି ପ୍ରାର୍ଥନା କରୁଛୁ ଯେ ଆମ ଗରିବ ଲୋକଙ୍କ ପାଇଁ ଟିକେ ବାସଗୃହ ଟିକେ ଦରକାର।
ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ରାଲି ନେଇ ତା ପୂର୍ବରୁ ଲୋକଙ୍କର ଆପଣ ଦେଖୁଥିବେ ଉତ୍ସାହ ନବୀନ ପଟ୍ଟନାୟକ ପ୍ରତି। ଜାଣିଛନ୍ତି, ସେ ନବୀନ ବାବୁ ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ତାଙ୍କର ସେ ଏକ ନମ୍ବର ହେଇକି ଗଣିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଆପଣ ଭିଡ଼ ଦେଖୁଛନ୍ତି, ତାଙ୍କର କାମ କଥା କହୁଛି। ତାଙ୍କ ଭାଷଣ ମାଧ୍ୟମରେ କିଛି କୁହନ୍ତିନି। ସେ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ସେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ତେଣୁକରି ଲୋକଙ୍କର ସେ ତାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ଏ ବହୁତ ବୁଦ୍ଧିଜୀବୀ ଏଜେଣ୍ଟ ମାନେ ଆସିଛନ୍ତି, ସେମାନଙ୍କ ଆଶୀର୍ବାଦ, ଅକୁଣ୍ଠ ଆଶୀର୍ବାଦ ନବୀନ ବାବୁ ପ୍ରତି ଅଛି। ତେଣୁ ସମସ୍ତେ ଆସିଛନ୍ତି।
ଜନସମର୍ଥନ କିଏ?
ନିଶ୍ଚୟ ମୁଁ ଚେଷ୍ଟା କରିବି, ମୋର ପ୍ରାଣ ଚେଷ୍ଟା କରିବି ସେମାନଙ୍କ ପାଇଁ ବାସଗୃହ କେମିତି ଦେବି। ସେ ବିଶ୍ୱାସ ମୋ ପ୍ରତି ରଖିଛନ୍ତି। ମୁଁ ଆଜି ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି, ମୁଁ ଅହରକାଳ ଚେଷ୍ଟା କରିବି ତାକୁ କେମିତି ବାସଗୃହ ଦେବି। ପ୍ରସଙ୍ଗ ସଙ୍ଗେ ଯାହା ତାଙ୍କର ଆଉ ଅଧୁରା ଅଛି, ନିଶ୍ଚୟ ପରିପୂର୍ଣ୍ଣ କରିବି, ଏଥିରେ ମାତ୍ର ସନ୍ଦେହ ନାହିଁ। ମୋର ବିଶ୍ୱାସ ନିଶ୍ଚୟ ତାଙ୍କର ବିଶ୍ୱାସ ମୋ ପ୍ରତି ଅଛି, ତାଙ୍କ ଆଶୀର୍ବାଦ ମୋ ପ୍ରତି ଅଛି।
କେତେ ମାତ୍ରାରେ ବିଜୟ ପାଇଁ ଆଶା କରୁଛନ୍ତି?
ମୁଁ ବିଜୟ ପାଇଁ ନବୀନ ବାବୁଙ୍କ ଚିହ୍ନରେ ମୁଁ ଠିଆ ହେଇଛି। ନିଶ୍ଚୟ ମୁଁ ଭାବିଛି, ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଅଛି ମୋ ପ୍ରତି। ମୁଁ ନିଶ୍ଚୟ ତାଙ୍କର ବିଶ୍ୱାସ ଅଛି, ବହୁ ବହୁ ମାତ୍ରାରେ ମୁଁ ଜିତିବି ବୋଲି ବିଶ୍ୱାସ ଅଛି।